ଭୁବନେଶ୍ୱର ୨୯ ନମ୍ବର ୱାର୍ଡରେ ଏକ ସରକାରୀ କେନାଲକୁ ଜବରଦଖଲ କରାଯାଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏକ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କେନାଲ ପରିସର ମଧ୍ୟରେ ପାଚେରୀ ନିର୍ମାଣ କରି ଜଳ ନିଷ୍କାସନ ପଥକୁ ସଂକୁଚିତ କରୁଛନ୍ତି। ଏହି ଘଟଣାରେ ସ୍ଥାନୀୟ କର୍ପୋରେଟରଙ୍କ ନୀରବତା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ବେଆଇନ ନିର୍ମାଣ ଯୋଗୁଁ ଆଗାମୀ ବର୍ଷା ଦିନରେ ବସ୍ତି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ। ସରକାରୀ ଜମି ସୁରକ୍ଷା ପାଇଁ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଏଠାରେ ନିୟମର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ଏହି ଅଭିଯୋଗର ସତ୍ୟାସତ୍ୟ କଣ, ତାହାର ନିରପେକ୍ଷ ତଦନ୍ତ ସହ କେନାଲର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପ୍ରଶାସନର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସମସ୍ତଙ୍କ ନଜର।